ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା CGL exam ପାଇଁ କେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ଏଇଟା ଗୋଟେ ସମସ୍ତଙ୍କ ମନରେ ଡାଉଟ୍ ରହିଥିଲା, ଯେଉଁଟାକି 19 ତାରିଖରେ ଗୋଟେ ନୋଟିସ୍ OSSC ତରଫରୁ ରିଲିଜ୍ କରିଦିଆଯାଇଛି। ତେଣୁ ଏଇ ନୋଟିସ୍ରେ କ'ଣ ଉଲ୍ଲେଖ ରହିଛି ଏବଂ ପର୍ଟିକୁଲାର କେଉଁ ସାର୍ଟିଫିକେଟ୍ ଥିଲେ ତୁମେ ଆପ୍ଲାଏ କରିପାରିବ, ଡିଟେଲ୍ ଭାବରେ ଆମେ ଜାଣିବା। ତେଣୁ ତାପରେ ଗୋଟେ କଥା କହିଦେଉଛି, ଦେଖ, ଯେଉଁମାନେ ରେଗୁଲାର ଦେଖୁଛ ବଢ଼ିଆ କଥା, ଯେଉଁମାନେ ଜାଣିନାହ ସେମାନଙ୍କୁ କହିଦେଉଛି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ CGL ପାଇଁ ମୁଁ ଚାପ୍ଟର ୱାଇଜ୍ ଏଠାରେ ଆରିଥିମେଟିକ୍ ପଢ଼ାଉଛି ଏବଂ DI ମଧ୍ୟ ମୁଁ ତୁମକୁ ପଢ଼େଇବି। ସେଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନେ ଆସିକି chapter wise previous year question class ଦେଖିପାରିବେ ଏବଂ ଯେକୌଣସି ଟପିକ୍ର କ୍ଲାସ୍ ଦେଖିବାକୁ ଯଦି ଚାହୁଁଛ ସେମାନେ ଆସିକି ବିଶ୍ୱନାଥ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବ। ତେଣୁ ଦେଖ କ'ଣ ଦେଲା ନୋଟିସ୍ରେ, ଦେଲା ଯେ subject clarification on additional qualification of minimum PGDCA prescribed under clause 3B of the advertisement number 5751 OSSC dated 12/12/2025 CGLRE 2025 for the post of common cadre auditor, auditor under STA, auditor under Director of Industries। ତେଣୁ ମିନିମମ୍ କ୍ୱାଲିଫିକେସନ୍ ଦରକାର, ମାନେ PGDCA ଦରକାର କେଉଁଥିପାଇଁ ନା ଯେଉଁ ପୋଷ୍ଟ ରହିଲା common cadre auditor, auditor under STA, auditor under director of industries, ଏଇ ଯେଉଁ ପୋଷ୍ଟ ଗୁଡ଼ାକ ରହିଲା, ଏଇ ପୋଷ୍ଟ ଗୁଡ଼ାକ ପାଇଁ ମିନିମମ୍ PGDCA qualification ଦରକାର ବୋଲି ଏଠାରେ ଦିଆଗଲା। ଏବଂ ସେ ଯେଉଁ PGDCA ସାର୍ଟିଫିକେଟଟା ଯେଉଁ ଦରକାର, ସେଇ ସାର୍ଟିଫିକେଟଟା କେଉଁଠୁ ତୁମେ ବାହାର କରିଥିବା ଦରକାର ବା କେଉଁ ଇନଷ୍ଟିଟ୍ୟୁସନରୁ ବାହାର କରିଥିବା ଦରକାର, ସେଇଟା ଜାଣିବା ମଧ୍ୟ ଇମ୍ପୋର୍ଟାଣ୍ଟ। ଏବଂ ଆଉ ଗୋଟେ ପ୍ରଶ୍ନ ଆସୁଥିବ ଯେ ଯେଉଁମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁମାନଙ୍କର ନାହିଁ ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ସିଓର ଆପ୍ଲାଏ କରିପାରିବ, କାରଣ ସବୁ ଯେଉଁ ପୋଷ୍ଟ ଯେତିକି ବି ବାହାରିଛି ସବୁ ପୋଷ୍ଟ ପାଇଁ କମ୍ପ୍ୟୁଟର ଦରକାର ନାହିଁ। ଅବଶ୍ୟ ଆଜିକା ଡେଟ୍ରେ ତୁମେ ଯେ ଦେଖିବ ଯେକୌଣସି ଡିପାର୍ଟମେଣ୍ଟକୁ ଯାଅ ସବୁଥିରେ କମ୍ପ୍ୟୁଟରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁ ପିଲାମାନେ ଗ୍ରାଜୁଏସନ୍ କରିଛନ୍ତି ସେମାନଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ। କିନ୍ତୁ ଯେହେତୁ ଏଠି ଆମର ଉଲ୍ଲେଖ ରହିଛି ଯେ କମନ୍ କ୍ୟାଡର ଅଡିଟର ଅର୍ଥାତ୍ CCA, auditor under STA ଆଉ auditor under director of industries, ଏଥିପାଇଁ ତୁମର ମିନିମମ୍ PGDCA qualification ଦରକାର କେଉଁଥିରେ ନା କମ୍ପ୍ୟୁଟରରେ। ତେଣୁ ଗୋଟେ candidate must possesses the qualification of computer proficiency like PGDCA from any recognized institution, AICTE recognized institution, NIELIT O level କିମ୍ବା Odisha State Certificate in Information Technology ଯେଉଁଟାକୁ କହୁଛେ ଆମେ OSCIT, course of Odisha Knowledge Corporation Limited OKCL or any other computer course from any recognized board, council, university, institution। ଅର୍ଥାତ୍ ତୁମେ ଯୋଉଠୁ କରୁଛ କର ହେଲା, ଯଦି ତୁମ ପାଖରେ PGDCA certificate ଅଛି, PGDCA certificate ଯଦି ଅଛି ତାହେଲେ ତୁମେ ଏଇ ଯେଉଁ ପୋଷ୍ଟ ଗୁଡ଼ା ରହିଲା ଏଥିପାଇଁ କ'ଣ ଆପ୍ଲାଏ କରିପାରିବ। ଓକେ, ଆଉ ଯାହା ପାଖରେ ନାହିଁ ସାର୍ଟିଫିକେଟ୍ ସିଏ ବି ଆପ୍ଲାଏ କରିପାରିବ, କାରଣ ସବୁ ସାର୍ଟିଫିକେଟ୍ ପାଇଁ ଯେଉଁ ସବୁ ପୋଷ୍ଟ ପାଇଁ ସାର୍ଟିଫିକେଟ୍ ମାଗୁନି। ମନେ ହେଲା ଯେଉଁଟାକି ତୁମେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ ଜାଣିଥିବ। ତେଣୁ ଏ ନୋଟିସଟା ଆସିଥିଲା ଏବଂ ଫର୍ଦର ଯାହା ବି ନୋଟିଫିକେସନ୍ ଆସିବ ମୁଁ ତୁମକୁ ଅପଡେଟ୍ କରିକି ଜଣାଇଦେବି। ମନେ ହେଲା। ତାପରେ ଆଉ ଗୋଟେ ଜିନିଷ ଦେଖ, ଓକେ, ଏତିକି ହେଲା ଜିନିଷ। ଯଦି ଆଉ କୌଣସି ଡାଉଟ୍ ଅଛି Odisha Staff Selection Commission combined graduation level exam ବିଷୟରେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ, ସେସବୁ ଡାଉଟ୍ ଉପରେ ମୁଁ ଭିଡ଼ିଓ ବନେଇଦେବି। ଓକେ, ଯାହା ବି ଫର୍ଦର ଅପଡେଟ୍ସ ଆସିବ ତୁମର ସେଇ ଅପଡେଟ୍ସ ଗୁଡ଼ାକୁ ମଧ୍ୟ ମୁଁ ମେନସନ୍ କରିଦେବି। ତେଣୁ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି, ତୁମେ ଲଗ୍ଇନ୍ କରିକି ନିଜର ୟୁଜର ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ପୁରା ଆପ୍ଲାଏ କରିଦେବ। ଯେତେ ଜଲ୍ଦି ପାରୁଛ ଆପ୍ଲାଏ କରିଦିଅ। ଓକେ, ତାହେଲେ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ ସେମାନେ ଆସିକି କ୍ଲାସ୍ ଦେଖିପାରିବ ବିଶ୍ୱନାଥ ମ୍ୟାଥ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖୁଥିବ chapter wise previous year question ରହିଛି, ପୁରା ସବୁ ଚାପ୍ଟରର ଆରିଥମେଟିକ୍ର ଯେତିକି ଚାପ୍ଟର ଅଛି ସବୁ ଚାପ୍ଟରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପୁରା ଟାଇପ୍ ୱାଇଜ୍ ମୁଁ ଏଠାରେ ପଢ଼ାଉଛି, ଯେଉଁ ପ୍ରାକ୍ଟିସ୍ କରାଉଛି, ଯେଉଁମାନେ ଚାହୁଁଛ ସେମାନେ ପ୍ରାକ୍ଟିସ୍ କରିପାରିବ। ତା ସହିତ ଯେଉଁ DI data interpretation, ତେଣୁ ଆକୁ ପିଲାମାନଙ୍କୁ ବହୁତ ଟିକେ ହାର୍ଡ଼ ଲାଗିଥାଏ, କିନ୍ତୁ ତାକୁ ମୁଁ ସେକେଣ୍ଡରେ କେମିତି ସଲ୍ଭ କରାଯାଏ ସେ ଟେକ୍ନିକ୍ ଶିଖେଇବି। ମାନେ ଏଇ ଯେଉଁ କ୍ଲାସ୍ ବି କରିଛି CGLର, ଏଥିରେ ତୁମେ ଦେଖିବାକୁ ମିଳିବ ତୁମକୁ ଏମିତି ଏମିତି ଟେକ୍ନିକ୍ସ, ମାନେ ସଲ୍ୟୁସନ୍ ଟ୍ରିକ୍ସ, ଯେଉଁ ସଲ୍ୟୁସନ୍ ବିଷୟରେ ତୁମେ ଆଗରୁ କେଉଁଠି ଜାଣିନଥିବ, ମାନେ ଅବଶ୍ୟ 90% ଜାଣିଥିବ, କିନ୍ତୁ 10% ସଲ୍ୟୁସନ୍ ଟେକ୍ନିକ୍ସ 100% ତୁମେ ସେଇ ଟେକ୍ନିକ୍ସ ଜାଣିନଥିବ, ଯେଉଁ ଟେକ୍ନିକ୍ସ ଗୁଡ଼ାକ ମୁଁ ଯେଉଁ ଆପ୍ରୋଚ୍ ଗୁଡ଼ାକ ଏଇ ଭିଡ଼ିଓରେ କହିଛି। ଓକେ, ଯେଉଁମାନେ ଦେଖିବାକୁ ଚାହୁଁଛ ସେମାନେ ଆସି ଦେଖିପାରିବ। ରହୁଛି, ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.